ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୋଷ୍ଟ ମାଷ୍ଟର ଗୋଲଖ ବିହାରୀ ଦାସଙ୍କର ଅକାଳ ବିୟୋଗ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଗେଡମା ପଞ୍ଚାୟତର ଗେଡମା ଗ୍ରାମୀଣ ଡାକ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଗୋଲଖ ବିହାରୀ ଦାସ, ବୟସ 55, ତାଙ୍କର ଅକାଳ ବିୟୋଗ ଘଟିଛି। ସେ ଗତ 6 ମାସ ପୂର୍ବରୁ ଶ୍ରୀରାମ ହସ୍ପିଟାଲ ବାଲେଶ୍ୱର ଘରୋଇ କ୍ଲିନିକରେ କିଡନୀ ଷ୍ଟୋନ୍ ଅସ୍ତ୍ରୋପଚାର କରିଥିଲେ। ପରେ ସେହି ସ୍ଥାନର ଘା ନ ଶୁଖିବାରୁ ଗତ ଶନିବାର ଠାରୁ ଗ୍ୟାଷ୍ଟ୍ରୋ ଆଣ୍ଡ କିଡନୀ କେୟାର, ନୟାପଲ୍ଲୀ, ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମର ଶରୀରକୁ ଏକ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା ସହିତ ଶେଷ ଦର୍ଶନ ନିମନ୍ତେ ଗେଡମା ସ୍ଥିତ ବାସଭବନରେ ରଖାଯାଇ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପୁତୁରା ବିଭୂତି ଭୂଷଣ ଦାସ ମୁଖାଗ୍ନି ଦେଇଥିବା ବେଳେ ମୃତ୍ୟୁ ଶଯ୍ୟା ନିକଟରେ ଦୁଇ କନ୍ୟା ଅଲିଭା ଦାସ ଓ ଅନନ୍ୟା ଦାସ, ସମ୍ପର୍କୀୟ ମାନସ ଦାସ, ଜୀବନ କୃଷ୍ଣ ଦାସ, ଜଗବନ୍ଧୁ ଦାସ, ଅମିତ ଦାସ, ଗେଡମା ସରପଞ୍ଚ ଶିଲାରାଣୀ କାଣ୍ଡି, ସମାଜସେବୀ ବାବୁଲା କାଣ୍ଡି, ସୁନୀଲ ମହାନ୍ତି, ଡାକ ସହକର୍ମୀ କୋଦଣ୍ଡଧର ନାୟକ, ଦୈତାରୀ ବେହେରା, ଭଦ୍ରତନୁ ସା, ବିଜୟ ପହି ସମେତ ବହୁ ମାନ୍ୟଗଣ ବ୍ୟକ୍ତି ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିଥିଲେ। ଜଣେ କର୍ତ୍ତବ୍ୟନିଷ୍ଠ ଓ ଗେଡମା ପଞ୍ଚାୟତର ଦକ୍ଷ ସମାଜସେବକ, ଗ୍ରାମର ସୁଚିନ୍ତକ ଭାବରେ ପ୍ରଜ୍ୱଳିତ ଦୀପଟି ଲିଭିଯିବାରୁ ଗେଡମା ପଞ୍ଚାୟତବାସୀ ମର୍ମାହତ ହୋଇପଡ଼ିଛନ୍ତି।
ଗୋଡ଼ ତଳ ଗୋଟେ।
ହଁ, ମୁଁ ତାଙ୍କର ମଝିଆ ଭାଇ। ଆଉ କହିବାର ବି କିଛି ନାହିଁ। ଏଇଭଳିଆ ପରିସ୍ଥିତିରେ କ'ଣ ବା କହିବୁ? ଏଠି ଗ୍ରାମରେ ଥିଲା ଆଉ ବହୁତ ଲୋକଙ୍କର ସେବା କରୁଥିଲା, ପୋଷ୍ଟ ଅଫିସ୍ ଟିକେ ସମ୍ଭାଳିଥିଲା, ନିଜ ପରିବାର ଦେଖୁଥିଲା ଆଉ ଗାଁ ସାଥୀ ଭାଇମାନଙ୍କ ସହିତ ଭଲ ସମ୍ପର୍କ ରଖିକି ଚାଲିଥିଲା। ଆଜି ପର୍ଯ୍ୟନ୍ତ ତାର ବୃତ୍ତିକି ସେ କରିଚାଲିଥିଲା। ସବୁବେଳେ ଟିକେ ସେଇ ପୋଷ୍ଟ ଅଫିସରେ ବସିକି ତା କାମ କରୁଥାଏ ବସିକି, ରାତି ଦିନ ସବୁବେଳେ ଏ ସେବା ଯୋଗାଇ ଦିଏ। ଆଉ କ'ଣ ବା କହିବୁ? ଆମେ ତ ତାକୁ ହରାଇକି ଆଜି ବହୁତ ଦୁଃଖିତ। ଆଉ ତ ମୁଁ ଭାବୁନି ଭବିଷ୍ୟତରେ ତାର ଯେଉଁ ଅଭାବଟା କେହି ପୂରଣ କରିପାରିବ। ଏଇଭଳି ସାମାନ୍ୟ ଗୋଟେ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା। ସେ ବାଲେଶ୍ୱର ପ୍ରଥମେ ବୋଧେ 3-4 ମାସ ପୂର୍ବେ ସେଠି ଅପରେସନ୍ ହେଇଥିଲେ। ତାପରେ ସେ ଭୁବନେଶ୍ୱର ଗଲେ କିଛି ଚେକଅପ୍ ପାଇଁ। ସେଠି ବୋଧେ କୌଣସି ଡକ୍ଟର ତାଙ୍କୁ ଉପଦେଶ ଦେଇଥିଲେ, ବୋଧେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେଠି ସେ ପୁଣି ପୁନରାୟ ଅପରେସନ୍ କଲେ।
କୋଉଠି ହେଇଥିଲେ? ଭୁବନେଶ୍ୱର କୋଉଠି?
ଭୁବନେଶ୍ୱର ଗ୍ୟାଷ୍ଟ୍ରୋ ଆଣ୍ଡ କିଡ଼ନୀ କେୟାର, ନୟାପଲ୍ଲୀରେ।
ତାପରେ କଣ ହେଲା?
ତାପରେ ବୋଧେ ମୋତେ ଲାଗୁଛି ଅପରେସନ୍ ସକ୍ସେସଫୁଲ୍ ହେଲାନି ବୋଧେ, ତାଦ୍ୱାରା ସେପ୍ଟିସେମିଆ ହେଇଗଲା, ପୁରା ଦେହ ଶରୀର ସେପ୍ଟିସେମିଆ ହେଇଗଲା ଆଉ ସିଏ ତା ଦେହରୁ ଆଉ ରିକଭରି କରିପାରିଲାନି।
ଏଠି ଭାବୁଛନ୍ତି କି ସେ ଯୋଉ ଡକ୍ଟରଙ୍କର ଦୋଷ ଅଛି ବୋଲି?
ଡକ୍ଟରଙ୍କର ତ ବହୁତ ଦୋଷ ଅଛି। ଆମେ ତ ସକାଳେ ତାଙ୍କୁ କାଲିଠୁ ଜାଣିଲୁଣି, ଆମେ ବହୁତ ଦୋଷ ଅଛି। ଆଉ ସେ ତ ବଡ଼ ମେଡ଼ିକାଲ, ସେଠି ଆମକୁ କହିଲେ ଆମ ଗାଁର ଲୋକ, ଏଠି ସିଏ କ'ଣ ବା ଶୁଣିବେ? ତାଙ୍କ ତ କାମ ସେଇଆ। ସେମିତି କେମିତି ରୋଗୀଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇକି ସେମାନେ ବିଲ୍ କରିକି ଛାଡ଼ିଦେବେ। ଆମ ଭାଗ୍ୟ, ଆମ ଭାଇଙ୍କୁ ହରେଇଲୁ ଏଇଆ।
ରିପୋର୍ଟ ଦେଇଛନ୍ତି?
2 ଲକ୍ଷ ଟଙ୍କା ପାଖାପାଖି ଦିଆହେଇଛି।
2 ଲକ୍ଷ ଟଙ୍କା ରିପୋର୍ଟ ଦେଲେ, କିନ୍ତୁ ଲୋକକୁ
ନା, ଲୋକ ସର୍ଭ ହେଲାନି ଭାଇ, ଚାଲିଗଲା ଆଉ।
ବିଲ୍ ଦେଇଛନ୍ତି ଆପଣଙ୍କୁ?
ହଁ, ବିଲ୍ ଦେଇଛନ୍ତି।
ପଚାରିଛନ୍ତି ତାଙ୍କୁ, 2 ଲକ୍ଷ ଟଙ୍କା ସାରିଲୁ ଏମିତି ଆମର
ସେମାନେ ତାର କୌଣସି ଉତ୍ତର ତାଙ୍କଠୁ ସେମିତି ସଠିକ୍ ଉତ୍ତର ପାଇବୁନି। ସେମାନେ ସେମିତିଆ କେସ୍ ଡାଏରୀ ମେଣ୍ଟେନ୍ କରି ରଖିଛନ୍ତି, କାଗଜପତ୍ର ବି ସେଇ ଅନୁସାରେ ମେଣ୍ଟେନ୍ କରି ରଖିଛନ୍ତି। ତାଙ୍କୁ ଚାହିଁଲେ ବି ଆମେ କିଛି କରିପାରିବୁନି।
ଦୋଣଧର ନାୟକ, ମୁଁ ସବ୍ ପୋଷ୍ଟ ଅଫିସର GDS ପେକର ଭାବରେ କାର୍ଯ୍ୟରତ। ଆମର ଗେଡ଼ମା ବିଓ ଆମ ମଞ୍ଜୁର ଅଧୀନରେ 11ଟି ବ୍ରାଞ୍ଚ ଅଫିସ୍ ଅଛି। ସେଇ 11ଟି ବ୍ରାଞ୍ଚ ଅଫିସ୍ ମଧ୍ୟରେ ଗେଡ଼ମା ବ୍ରାଞ୍ଚ ଅଫିସ୍ ମଧ୍ୟ ଅଛି। ସେଇ ଗେଡ଼ମା ବ୍ରାଞ୍ଚ ଅଫିସରେ BPM ଭାବରେ କାର୍ଯ୍ୟରତ ଥିବା ଗୋଲଖ ବିହାରୀ ଦାସ ଆଜି ହଠାତ୍ ତାଙ୍କର ବିୟୋଗରେ ଆମେ ପୁରା ମ୍ରିୟମାଣ। ମୋର କହିବାର କିଛି ଶକ୍ତି ବି ନାହିଁ, କାରଣ ଯେହେତୁ ମୁଁ ଆଜି 63 ବର୍ଷରେ ଅଛି କାର୍ଯ୍ୟରତ, କିନ୍ତୁ ତାର ଖୁବ୍ କମ୍ ବୟସରେ ସେ ଆଜି ଏଭଳି ଭାବରେ ସେ ଆମ ନିକଟରୁ ଆମକୁ ପରିତ୍ୟାଗ କରି ସେ ସଂସାରରୁ ଚାଲିଗଲା। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ତା ବାବଦରେ କହିବାକୁ ଗଲେ ଏ ଅଞ୍ଚଳରେ ଯେତେ ଗାଁ ଅଛି, ତା ବ୍ରାଞ୍ଚ ଅଫିସ ଅଣ୍ଡରରେ ଯେତିକ ଅଛନ୍ତି ଉପଭୋକ୍ତା, ତା ଛଡ଼ା ମଧ୍ୟ ଅନ୍ୟ ବ୍ରାଞ୍ଚ ଅଫିସର ଉପଭୋକ୍ତା ଯେଉଁମାନେ ଅଛନ୍ତି, ତାଠାରୁ ମଧ୍ୟ ବହୁତ ସହଯୋଗ ଲୋଡ଼ନ୍ତି। ସିଏ ସମସ୍ତଙ୍କୁ ସହଯୋଗ କରନ୍ତି। ଏଭଳି ଅମାୟିକ ବ୍ୟକ୍ତିଙ୍କର ଏଭଳି ଅପମୃତ୍ୟୁ, ଏଥିପାଇଁ ଆମେ ବହୁତ ମ୍ରିୟମାଣ। ତା ବାବଦରେ କହିବାକୁ ମୋର ଧୈର୍ଯ୍ୟ କିଛି ନାହିଁ, ମୁଁ କିଛି କହିପାରୁନାହିଁ ସାର୍, ମୋତେ।
ହାଟଡିହିରୁ ସୋମେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।